ସଂକୁଳ ଅବସ୍ଥାରେ ଶ୍ରେଣୀଗୃହ, ଗାଁ କଲ୍ୟାଣ ମଣ୍ଡପରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅନେକ ଥର ଆନ୍ଦୋଳନ ପରେ ବି ଶୁଣିଲାନି ପ୍ରଶାସନ। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଶ୍ରେଣୀଗୃହ, ଯେକୌଣସି ସମୟରେ ବି ଘଟିପାରେ ଅଘଟଣ। ତାକୁ ଦୃଷ୍ଟିରେ ରଖି ଶେଷରେ ସ୍କୁଲ ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେ ଅଭିଭାବକ। ଖବର ପାଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ଗାଁରେ ଥିବା କଲ୍ୟାଣ ମଣ୍ଡପରେ ଚାଲିଛି ପାଠପଢ଼ା। ଏହିଭଳି ଶିକ୍ଷା ବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ଗୁଡ଼ା ଗାଁରେ। ଉମେଶ ଦୁରିଆ ରହୁଛନ୍ତି ଅଧିକ ସୂଚନା ପାଇଁ। ଉମେଶ, ସ୍କୁଲରେ ଏଭଳି ସ୍ଥିତି ଯୋଗୁଁ କଲ୍ୟାଣ ମଣ୍ଡପରେ ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ କେବେ ସ୍କୁଲର ବା ସ୍କୁଲର ଯେଉଁ ଶ୍ରେଣୀଗୃହ ରହୁଛି ତାର ମରାମତି କରାଯିବ ସେ ବାବଦରେ କିଛି ପ୍ରଶାସନିକ ଅଧିକାରୀଙ୍କ ତରଫରୁ ସୂଚନା ରହିଛି?
ପ୍ରିୟଙ୍କା, ଦେଖନ୍ତୁ, ଏହା କେବଳ ଚଳିତ ବର୍ଷର କଥା ନୁହେଁ ନା ବର୍ଷେ 2 ବର୍ଷ, ଦୀର୍ଘ 10 ବର୍ଷରୁ 12 ବର୍ଷ ହେବ ଗାଁ ଯେଉଁ ଗ୍ରାମବାସୀ ଯେଉଁ ରହିଛନ୍ତି, ସ୍କୁଲ ବିଲ୍ଡିଂ ଭାଙ୍ଗି ଯାଇଥିବା ନେଇ ପ୍ରଶାସନ ପାଖରେ ଅନେକ ଥର ଆନ୍ଦୋଳନ ମଧ୍ୟ କରିଛନ୍ତି, ଅନେକ ଦାବିପତ୍ର ମଧ୍ୟ ଦେଇଛନ୍ତି। ସେମାନେ ଯେଉଁ ବ୍ଲକ ଠାରୁ ସବ୍ କଲେକ୍ଟର, କଲେକ୍ଟରଠୁ ଟ୍ୱିଟ୍ ମଧ୍ୟ କରିଛନ୍ତି ସିଏମ୍କୁ, ଯାହା ସେମାନେ କହୁଥିଲେ। ଆମେ ଯେହେତୁ ଗାଁକୁ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କହୁଛନ୍ତି କି ପୁରା block level to collector to CM ପର୍ଯ୍ୟନ୍ତ ସେମାନେ ଗ୍ରିଭେନ୍ସ ଦେଇଛନ୍ତି ସ୍କୁଲ ବିଲ୍ଡିଂ ନିର୍ମାଣ ପାଇଁ। କିନ୍ତୁ ଯେହେତୁ ବର୍ଷ ବର୍ଷ ଧରି ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି ଏବଂ ସ୍କୁଲ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ସେ ଭଙ୍ଗା ବିଲ୍ଡିଂରେ ବସିକି ପଢ଼ୁଛନ୍ତି, ତ ସେମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ତଥା ତାଙ୍କ ଜୀବନ ରକ୍ଷା ପାଇଁ ସେମାନେ ସ୍କୁଲକୁ ପଠାଇବା ବନ୍ଦ କରିଦେଇଥିଲେ। ଯାହା 3-4 ଦିନ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ବନ୍ଦ କରିବା ଫଳରେ ଯେଉଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନଜରରେ ଯେତେବେଳେ ଆସିଥିଲା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଗାଁକୁ ଯାଇଥିଲେ ଏବଂ ଯେଉଁ ଅଭିଭାବକ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ବିଲ୍ଡିଂ ହେବ ବୋଲିକି ଯେତେବେଳେ ତାଙ୍କ ଆଲୋଚନା ନିଷ୍କର୍ଷ ବାହାରିଥିଲା, ତାପରେ ଯେଉଁ ଗାଁରେ ସ୍କୁଲ ବିଲ୍ଡିଂ ହେବା ପର୍ଯ୍ୟନ୍ତ ଯେହେତୁ ଭଙ୍ଗା ଅବସ୍ଥାରେ ଅଛି ସ୍କୁଲଟା, ସେଠି ପଡ଼ିଲେ ପିଲାମାନଙ୍କର ବିପଦ ରହିଛି, ସେ ନେଇ ଯେଉଁ କଲ୍ୟାଣ ମଣ୍ଡପ ରହିଛି, କଲ୍ୟାଣ ମଣ୍ଡପରେ ସ୍କୁଲ ବିଲ୍ଡିଂ ହେବା ପର୍ଯ୍ୟନ୍ତ ପାଠ ପଢ଼ାଯିବ ବୋଲି ନିଷ୍ପତ୍ତି ହେଇଥିଲା। ଏବଂ ବର୍ତ୍ତମାନ ଯେଉଁ କୋକସରା ବ୍ଲକର ବଡ଼ପଡ଼ାଗୁଡ଼ା ଗାଁ ରହିଛି, ସେଇ ସ୍କୁଲର ପିଲାମାନେ ଯେଉଁ ଗାଁର କଲ୍ୟାଣ ମଣ୍ଡପ ରହିଛି ସେଠି ପାଠ ପଢ଼ୁଛନ୍ତି। ତେବେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଏ ହେଉଛି ଶିକ୍ଷା ବ୍ୟବସ୍ଥାର ଯାହା ବିକଳ ଚିତ୍ର। ବର୍ଷ ବର୍ଷ ଧରି କିଭଳି ଭାବରେ ଭଙ୍ଗା ସ୍କୁଲ ବିଲ୍ଡିଂରେ ପାଠ ପଢ଼ୁଛନ୍ତି। ତେବେ ଏ ଛାତ୍ରଛାତ୍ରୀମାନଙ୍କର ଯେଉଁ ଦେଶର ଭବିଷ୍ୟତ ରହିଛନ୍ତି, ତାଙ୍କର ଯେଉଁ କିଛି ଅଘଟଣ ଘଟିଯିବ ତାହେଲେ ଦାୟୀ ରହିବ କିଏ? ଏବଂ ଯେଉଁ ଅଭିଭାବକମାନେ ରହିଛନ୍ତି କାହା ଭରସାରେ ସେ ସ୍କୁଲକୁ ଛାଡ଼ିବେ? ତେବେ ପ୍ରଶାସନ ନିହାତି ଭାବରେ ଏହା ପ୍ରତି ଦୃଷ୍ଟି ନେଇ ଖୁବ୍ ଶୀଘ୍ର ସ୍କୁଲ ବିଲ୍ଡିଂ ନିର୍ମାଣ କରିବା ଜରୁରୀ ହୋଇଛି। ଏବଂ ପ୍ରଶାସନ ଯେଉଁ ବିଡ଼ିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯେହେତୁ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଛନ୍ତି କି 3 ମାସ ମଧ୍ୟରେ ଯେଉଁ ବର୍ତ୍ତମାନ ସ୍କୁଲ ବିଲ୍ଡିଂ ପାଇଁ 18 ଲକ୍ଷ ଟଙ୍କା ଆସିଛି ଏବଂ 3 ମାସ ମଧ୍ୟରେ ଯେଉଁ ଟେଣ୍ଡର ପ୍ରକ୍ରିୟା କରିକି ସ୍କୁଲ ନିର୍ମାଣ କରାଯିବ ବୋଲିକି ଯାହା ବିଡ଼ିଓ ମଧ୍ୟ ଆମକୁ ସୂଚନା ଦେଉଥିଲେ। ତେବେ ଗ୍ରାମବାସୀମାନେ ଯାହା କହିବା କଥା, ଯେହେତୁ ବର୍ଷ ବର୍ଷ ଧରି ସେମାନେ ଅଭିଯୋଗ କରିଆସୁଛନ୍ତି କିନ୍ତୁ ତାଙ୍କ କଥାକୁ କେହି ଶୁଣୁ ନାହାନ୍ତି ଏବଂ ଯେହେତୁ ଅନେକ ଥର ଦାବିପତ୍ର ଦେବା ପରେ ମଧ୍ୟ ଯେହେତୁ ସ୍କୁଲ ବିଲ୍ଡିଂ ହେଉନି, ଏବେ ମଧ୍ୟ ଗ୍ରାମବାସୀ ଆଶଙ୍କାରେ ରହିଛନ୍ତି ନା କେବେ ସ୍କୁଲ ବିଲ୍ଡିଂ ହେବ ବୋଲିକି। ଏବଂ ସେମାନେ ଏହା ମଧ୍ୟ କହିଛନ୍ତି, ଯଦି 3 ମାସ ମଧ୍ୟରେ ଯଦି ସ୍କୁଲ ବିଲ୍ଡିଂ କାର୍ଯ୍ୟ ଯଦି ଆରମ୍ଭ ନ ହୁଏ, ଯଦି ବିଲ୍ଡିଂ ନ ହୁଏ, ତେବେ ଆଉ ଥରେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେନି ବୋଲି ସେମାନେ କହିଛନ୍ତି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଉମେଶ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଉମେଶ ଦୁରିଆ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ।